ପରୀ ପ୍ରସଙ୍ଗରେ ବିଜେପିକୁ ବିଜେଡିର କଡ଼ା ଜବାବ। ଅଯଥାରେ ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି ବୋଲି ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଯୁକ୍ତ ସତ ମାନିବା ପରେ ବିଜେପିର ଷ୍ଟାଣ୍ଡ ଫ୍ଲପ୍ ହୋଇଯାଇଛି। ଏଣୁ ଔଷଧ ବଦଳରେ ବିଜେପି ତାଟିଆ କାମୁଡ଼ୁଛି ବୋଲି ସ୍ନେହାଙ୍ଗିନୀ କହିଛନ୍ତି।
ପ୍ରତ୍ୟେକ ଥର ଆପଣମାନେ ଦେଖୁଛନ୍ତି ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି। ସେଇଟା ପରୀ କଥା ହଉ କିମ୍ବା ଅନ୍ୟାନ୍ୟ ଯାହା ବି ଆପଣମାନେ ଦେଖୁଛନ୍ତି, ଓଡ଼ିଶା ଲୋକଙ୍କୁ ସେମାନେ କିପରି ଭାବରେ ବିଭ୍ରାନ୍ତ କରିବେ ଏବଂ ତାଙ୍କଠୁ ବଲ୍ ନେଇକି ଓଡ଼ିଶା ସରକାର ପାଖରେ ଫିଙ୍ଗିବେ, ସେଇ କାମ ହିଁ ସେମାନେ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 21 ବର୍ଷ ହେଲା ପ୍ରମାଣିତ କରିସାରିଛନ୍ତି ଯେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ତଦନ୍ତ ପ୍ରକ୍ରିୟାରେ କେତେ ଡେଭଲପମେଣ୍ଟ ହେଲା ଆପଣମାନେ ଜାଣିସାରିଛନ୍ତି ଏବଂ କ'ଣ ଆଇନ କାନୁନ ଅଛି ଆପଣମାନେ ବି ଜାଣିସାରିଛନ୍ତି। ତେଣୁ ସେମାନେ ଯେତେବେଳେ ଦେଖିଲେ ତାହା ସେମାନେ ଯାହା କରିଥିଲେ, କାର୍ଯ୍ୟକ୍ରମ କରିଥିଲେ, ସେଇଟା ଫ୍ଲପ୍ ହେବାକୁ ଯାଉଛି, ସେଥିପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଟୁଛନ୍ତି, ଅନ୍ୟ କଥା କିଛି ନୁହେଁ।